ମହଙ୍ଗା ପଡିଲା ପ୍ରେମ ନିବେଦନ। ନିଲମ୍ବିତ ହେଲେ ବରିଷ୍ଠ ପୋଲିସ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମରାଓ। ପଦମର୍ଯ୍ୟାଦାର ଅପବ୍ୟବହାର ଅଭିଯୋଗରେ ତାଙ୍କ ଉପରେ ବଡ଼ ଆକ୍ସନ୍ ନିଆଯାଇଛି। ଦିଲ୍ଲୀରୁ ନୀତି ଆୟୋଗ ବୈଠକରୁ ଫେରିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇପିଏସ୍ ଅଫିସରଙ୍କ ବିରୋଧରେ ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଘରେ ପଶି ଗଣ୍ଡଗୋଳ କରିବା ସହ ତାଙ୍କ ସ୍ୱାମୀଙ୍କୁ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। IPS suspend. ଗତ ଶନିବାର ରାତିରେ ବରିଷ୍ଠ ପୋଲିସ ଅଧିକାରୀ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମରାଓ ନିଜ କ୍ଷମତାର ଅପବ୍ୟବହାର କରି ପଦମର୍ଯ୍ୟାଦାର ସମ୍ମାନହାନି କରିଥିବାର ଅଭିଯୋଗ ହୋଇଥିଲା। ସେ ଅଗ୍ନିଶମ ଓ ହୋମଗାର୍ଡ ବିଭାଗର ଡିଆଇଜି ଭାବେ କାର୍ଯ୍ୟରତ ଥିଲେ। ବିଶୃଙ୍ଖଳିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ତୁରନ୍ତ ନିଲମ୍ବନ କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜେଶ ପଣ୍ଡିତଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ ହେବା ସମୟରେ ସେ ରାଜ୍ୟ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ପୋଲିସ ଡିଜିଙ୍କ ବିନା ଅନୁମତିରେ ରାଜେଶ ପଣ୍ଡିତ ହେଡକ୍ୱାର୍ଟର୍ସ ଛାଡ଼ି ଯାଇପାରିବେନି। କାହିଁକି ସସ୍ପେଣ୍ଡ ହେଲେ ରାଜେଶ ପଣ୍ଡିତ? ଗତ 27 ତାରିଖ ରାତିରେ କ୍ୟାପିଟାଲ ଥାନା ଅଞ୍ଚଳରେ ଆଇପିଏସ୍ ରାଜେଶ ପଣ୍ଡିତ ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ଜଣେ ମହିଳା ଇନ୍ସପେକ୍ଟରଙ୍କ ସରକାରୀ କ୍ୱାର୍ଟର୍ସକୁ ଯାଇ ତାଙ୍କୁ ବିବାହ କରିବାକୁ ସେ ଜିଦ୍ କରିଥିବା ଚର୍ଚ୍ଚା ହେଉଛି। ଏପରିକି ମହିଳା ପୋଲିସ ଅଧିକାରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଅଟକାଇବାରୁ ତାଙ୍କ ସ୍ୱାମୀଙ୍କୁ ବି ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା କୁହାଯାଉଛି। ପୂର୍ବରୁ ଜାଣିଥିଲେ ରାଜେଶ ପଣ୍ଡିତ। ଆଇପିଏସ୍ ରାଜେଶ ପଣ୍ଡିତ 2018 ମସିହାରେ 6 ମାସ ଧରି କ୍ରାଇମବ୍ରାଞ୍ଚରେ କାମ କରିଥିଲେ। ସେତେବେଳେ ସେଠାରେ କାର୍ଯ୍ୟରତ ଥିବା ମହିଳା ଇନ୍ସପେକ୍ଟରଙ୍କ ସହ ତାଙ୍କର ଚିହ୍ନାଜଣା ହୋଇଥିଲା। ରାଜେଶ ପଣ୍ଡିତ ଆମେରିକାରେ ପ୍ରାୟ ବର୍ଷେ ପ୍ରଶିକ୍ଷଣ ନେଇ ଚଳିତ ମାସ ଭୁବନେଶ୍ୱର ଫେରିଛନ୍ତି। 27 ତାରିଖରେ ସେ ପ୍ରେମ ନିବେଦନ କରି ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ବି ଆଇପିଏସ୍ ରାଜେଶ ପଣ୍ଡିତଙ୍କ ଟ୍ରାକ୍ ରେକର୍ଡ ଏହିଭଳି ରହିଥିବା ଚର୍ଚ୍ଚା ହେଉଛି। ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ। କ୍ୟାପିଟାଲ ଥାନା ଅଞ୍ଚଳରେ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ହଙ୍ଗାମା ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ସାମାଜିକ କର୍ମୀ ଜୟନ୍ତ ଦାସ। ବରିଷ୍ଠ ପୋଲିସ ଅଧିକାରୀ ଜଣେ ବିବାହିତା ମହିଳା ଇନ୍ସପେକ୍ଟରଙ୍କ ଘରେ ଜୋର ଜବରଦସ୍ତ ପଶି ତାଙ୍କୁ ବିବାହ କରିବାକୁ କହିଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଛଡ଼ାଇବାରୁ ରାଜେଶ ପଣ୍ଡିତ ତାଙ୍କୁ ମାରପିଟ୍ କରିଥିଲେ। ଏହାପରେ କ୍ୟାପିଟାଲ ଥାନା ଆଇଆଇସି ଓ ଏସିପି ଘଟଣାସ୍ଥଳରେ ପହଞ୍ଚି ମହିଳା ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିଥିଲେ। ସେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମହିଳାଙ୍କ ସ୍ୱାମୀ ରାଜେଶ ପଣ୍ଡିତଙ୍କ ବିରୋଧରେ ଅଭିଯୋଗ କରିବାକୁ ଉଦ୍ୟମ କରିଥିଲେ ବି ତାଙ୍କୁ ଧମକ ଦିଆଯାଉଥିବା ଜୟନ୍ତ ଦାସ ଅଭିଯୋଗ ପତ୍ରରେ ଲେଖିଛନ୍ତି। ତେବେ ଘଟଣା ନେଇ ରାଜେଶ ପଣ୍ଡିତ, ମହିଳା ଇନ୍ସପେକ୍ଟର କିମ୍ବା ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମହିଳା ପୋଲିସ ଅଧିକାରୀଙ୍କ ଘରେ ଆଇପିଏସ୍ ରାଜେଶ ପଣ୍ଡିତଙ୍କ ହଙ୍ଗାମା ଛାଡ଼ିଯାଇଛି ଅନେକ ପ୍ରଶ୍ନ। ରାଜଧାନୀରେ ସରକାରୀ କ୍ୱାର୍ଟର୍ସରେ ମହିଳା ଇନ୍ସପେକ୍ଟର ସୁରକ୍ଷିତ ନୁହନ୍ତି କି? ଯଦି ନିଜେ ପୋଲିସ ଅଧିକାରୀ ସୁରକ୍ଷିତ ନୁହନ୍ତି, ଅନ୍ୟ ମହିଳା କେମିତି ସୁରକ୍ଷିତ ରହିବେ? ନିଲମ୍ବିତ ହେବା ପରେ ବି ତଦନ୍ତକୁ ପ୍ରଭାବିତ କରିବେ କି ରାଜେଶ ପଣ୍ଡିତ? ଘଟଣାର ନିରପେକ୍ଷ ତଦନ୍ତ ହେବ ତ, ନା ଅନ୍ୟ ଘଟଣା ପରି ବାଟବଣା ହେବ ତଦନ୍ତ? ଘଟଣାର ତଦନ୍ତ ତ୍ୱରିତ ଓ ନିରପେକ୍ଷ କରିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।